ବିଶ୍ୱମ୍ବର ମିଶ୍ର ସଭା ପରିଚାଳନା କରିଥିଲେ। ସଫେଇ କର୍ମଚାରୀ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ପୁରସ୍କୃତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆଜି ବଲାଙ୍ଗୀର ଜିଲ୍ଲାରେ ସବୁ ପୌର ଅଞ୍ଚଳ ଏବଂ ଏନ୍ଏସିରେ ଆଜି ସ୍ୱୟଂଶାସିତ ଦିବସ ପାଳନ ହେଉଛି ଆଉ ବହୁତ ଖୁସିର ଗୋଟେ ମାହୋଲ ଦେଖାଯାଇଛି ଆମର ପ୍ରତ୍ୟେକ ସହରବାସୀମାନଙ୍କର ଏବଂ ତାଙ୍କର କାଉନସିଲମାନଙ୍କର ଭିତରେ। ଆପଣମାନେ ଜାଣିଛନ୍ ଯେ ଲୋକମାନଙ୍କର ଗୋଟେ ଇଚ୍ଛା, ତାଙ୍କର ଯେଉଁ ଆକାଂକ୍ଷା ଯେଉଁଟା ଅଛି, ପ୍ରତ୍ୟେକ ପୌରାଞ୍ଚଳରେ ଏବଂ ଏନ୍ଏସିରେ ବହୁତ ବଢ଼ିଛି ଏବଂ ସେଇ ଦିଗରେ ସରକାରଙ୍କର ତରଫରୁ ବିଭିନ୍ନ ଯୋଜନା ମଧ୍ୟ ନିଆଯାଇଛି। କଲ୍ୟାଣ ମଣ୍ଡପ, ରାସ୍ତାଘାଟ, ପାଣି ସୁବିଧା, ଡ୍ରେନ୍, ତା ଛଡ଼ା ରିଲିଜିୟସ୍ ସୋସିଆଲ ଇନଷ୍ଟିଟ୍ୟୁସନ୍ସ, ପରିଚୟ ଗୃହ, ତାପରେ ନୂଆ ବଡ଼ ଇନଫ୍ରାଷ୍ଟ୍ରକ୍ଚର, ଯେନ୍ଟାକି ଆମର ବଲାଙ୍ଗୀର ମ୍ୟୁନିସିପାଲିଟିକୁ କହିବାକୁ ଗଲେ ବିଭିନ୍ନ ବନ୍ଦର ପୁନରୁଦ୍ଧାର ହଉ, ଏସବୁ କାମ ଗୁଡ଼ାକୁ ମଧ୍ୟ ନିଆଯାଇଛି। ଲୋକମାନଙ୍କର ଯାହା ମେନ୍ ଆଶା ରହୁଛି ଯେ ଏ ପ୍ରୋଜେକ୍ଟ ଗୁଡ଼ା ଶୀଘ୍ର ଶୀଘ୍ର ତାକୁ ସାରବେ ବୋଲିକି ଲୋକମାନଙ୍କର ଗୋଟେ ଆଶା ରହିଛି। ଆଉ ଆମ ତରଫରୁ ଗୋଟେ ରିକ୍ୱେଷ୍ଟ ବି ରହିଲା ସବୁ ଏନ୍ଏସି ଆଉ ମ୍ୟୁନିସିପାଲିଟି କାଉନସିଲ୍ ମାନକେ ଯେ ସେମାନେ ଲୋକମାନଙ୍କର ଯେନ୍ ଆଶା ରହିছে ତାକୁ ପୂର୍ଣ୍ଣ କରିବେ। ଏବଂ ଆଉ ସ୍ୱୟଂଶାସିତ ଦିବସରେ ତାଙ୍କୁ ଗୋଟେ ଆମ ପ୍ରକଳ୍ପ ତରଫରୁ ଗୋଟେ ନିବେଦନ ମଧ୍ୟ ରହିଲା ଯେ ଯେତେ ଆସେଟ୍ସ ତିଆରି ହେଉଛି ତାକୁ ପଡ଼ା ଲୋକମାନେ, ବୁଦ୍ଧିଜୀବୀମାନେ, ଆମର ଯେତେ ସବୁ ପଡ଼ାବାସୀମାନେ ଅଛନ୍ତି, ତାକେ ଭଲ ଭାବରେ ମ୍ୟାନେଜ କରିକି ଗୋଟେ ଲୋକାଲ ସେଲ୍ଫ ଗଭର୍ଣ୍ଣାନ୍ସଟାକେ ମଜବୁତ କରିବେ ବୋଲିକି ଆଗାମୀ ଦିନରେ ମଧ୍ୟ ଆମର ଆଶା ରହିଛି। ଆଉ ସେଥିରେ ପୁରା ସବୁ ପ୍ରକାରର ସହଯୋଗ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ହେବ। ଆଉ ମୁଇଁ ଆଶା କରୁଛି ସେମାନେ ଗୋଟେ ନୂଆ ଆଶା ଯେନ୍ମାନଙ୍କର ରହୁଛେ ସବୁ ସହରବାସୀମାନଙ୍କର, ସେ ଆଶାକୁ ସେମାନେ ପୂରଣ କରିପାରିବେ ଆଗାମୀ ଦିନରେ ଏବଂ ଗୋଟେ ନୂଆ ପଥ ଦେଖେଇବେ ବୋଲିକି ମୋର ମଧ୍ୟ ଆଶା ରହିଛି।
ଆଜି ସ୍ୱାୟତ୍ତ ଶାସନ ଦିବସ ଲକ୍ଷ୍ୟେ ସମସ୍ତଙ୍କୁ ତ ବହୁତ ବହୁତ ଅଭିନନ୍ଦନ ଜଣାମି। ଆଉ ସ୍ୱାୟତ୍ତ ଶାସନର ଅର୍ଥଟା ହେଉଛି ସ୍ୱାଧୀନତା। ଆମେ ନିଜକେ ପହିଲା ନିଜର ଭୁଲକେ ସୁଧରାମା, ତାରପରେ ଯାକି ବାହାରିଆ ଭୁଲ ଦେଖମା। ତ ସମସ୍ତଙ୍କୁ ନିବେଦନ, ନିଜ ନିଜ ଦ୍ୱାରା ଯାହା କିଛି ବି ହେଇପାରୁଛେ, ନିଜର କର୍ତ୍ତବ୍ୟ ଯେନ୍ଟା ସେଟା ସମସ୍ତେ କର୍ମା ଆଉ ଗୋଟେ ସୁନ୍ଦର ବଲାଙ୍ଗୀର ତିଆରି କର୍ମା। ଆଉ ଆମର ଗୋଟେ ବର୍ଷ ପୂର୍ତ୍ତି ହେଇଯାଇଛେ ଆଉ ଏଇ ଗୋଟେ ବର୍ଷରେ ଅନେକ ଲୋକଙ୍କର, ବଲାଙ୍ଗୀରବାସୀଙ୍କର ଭଲ ପାଇବା, ସମସ୍ତଙ୍କର ଆଶୀର୍ବାଦ ରହିକିରି ଆମେ ଏତ୍କି ଆଗକେ ବଢ଼ିଛୁଁ। ଆଉ ସେ ଆଶୀର୍ବାଦ, ସେ ଭଲ ପାଇବାଟା ସବୁଦିନ ଆମର ଉପରେ ଥାଉ। ଆଉ ଆମେ ସମସ୍ତେ ମିଳିମିଶିକିରି, ଆମର ସମସ୍ତ କାଉନସିଲର, ସବୁ ଅଫିସ ଷ୍ଟାଫ୍ ସମସ୍ତେ ମିଶିକିରି କଲେ ଯେ ଗୋଟେ ଠିକ୍ ହିସାବରେ କାମଟା ହେବା। ତ ସମସ୍ତଙ୍କୁ ନିବେଦନ କରୁଛେଁ, ସମସ୍ତେ ଗୋଟେ ୟୁନିଟି, ସମସ୍ତଙ୍କର କୋଲାବୋରେସନ୍ ଦରକାର। ତ ସେ ସବୁ ଜିନିଷ ରହିବା ବୋଲିକିରି ମୋର ଆଶା ଅଛି। ଆଉ ବଲାଙ୍ଗୀରବାସୀଙ୍କୁ ବି ନିବେଦନ କରମି ଯେ ଯେହେତୁ ସାନିଟେସନଟା ସମସ୍ତଙ୍କର କର୍ତ୍ତବ୍ୟ, ତ ନିଜେ ବି ଟିକେ ସଜାଗ ହେବେ ଆଉ ଆମ ମ୍ୟୁନିସିପାଲିଟି, ବଲାଙ୍ଗୀର ମ୍ୟୁନିସିପାଲିଟିକେ ସାହାଯ୍ୟ କରିବେ।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ପହିଲା ତ ଫ୍ଲାଗ ହୋଷ୍ଟିଂ ହେଲା, ତାରପରେ ଆମେ ସହର ପରିକ୍ରମା କରମୁ, ତାରପରେ ମିଷ୍ଟାନ୍ନ ବଣ୍ଟନ କାର୍ଯ୍ୟକ୍ରମ ଅଛି। ଆଉ ସବୁ ଅଫିସିଆଲ ଷ୍ଟାଫ୍ସକୁ, ଆମର ସାନିଟେସନ ଷ୍ଟାଫ୍କୁ ଡ୍ରେସ୍ ବଣ୍ଟନର କାର୍ଯ୍ୟକ୍ରମ ଅଛି। ତାରପରେ ସନ୍ଧ୍ୟାରେ ଆମର ମେନ୍ ଫଙ୍କସନ୍ଟା ଅଛି।